ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରୀ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଆଉ ଆଜି ମୁଁ ଆଉ ଅମନ ଯାଉଛୁ ମନ୍ଦିର। ଏଇ ଆମ ଘର ପାଖରେ ଗୋଟେ ଶିବଙ୍କର ମନ୍ଦିର ଅଛି ଆଉ ବ୍ରହ୍ମେଶ୍ୱର ଟେମ୍ପଲ୍। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ମନ୍ଦିରଟା କେମିତି। ତ ଆମେ ଯାଇକି ଏବେ ଦର୍ଶନ କରିକି ଆସିବୁ। ଆଉ ଏବେ ମର୍ଣ୍ଣିଂ ଟାଇମ୍ ଅଛି, ତ ଯାଇକି ଦର୍ଶନ କରିଦେଇକି ଆସିବା। ତାପରେ ଇଭିନିଂରେ ତ ଯାଇକି ଯେଉଁ ଦୀପ ଜଳାନ୍ତି, ଯେମିତି ଆପଣମାନେ ଜାଣିଥିବେ ଜାଗର ଜଳାନ୍ତି ଯେଉଁ, ସେମିତି ଯାଇକି ସନ୍ଧ୍ୟାବେଳେ ତ ଜଳେଇବା, ସେଇଟା ତ ଦେଖିବେ ଆପଣମାନେ। ତ ଏବେ ଯାଇକି ଆମେ ଦର୍ଶନ କରୁଛୁ, ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି କେତେ ଗହଳି ଦେଖନ୍ତୁ, ଲୋକ ଏଇଟା ସବୁ କ୍ୟୁରେ ଠିଆ ହେଇଛନ୍ତି। କେତେବେଳେ ଖାଲି ହେବେ ଆଉ ଲୋକ ଯାଇକି ଦର୍ଶନ କରିକି ଆସିବେ। ତ ସମସ୍ତେ କ୍ୟୁରେ ଲାଗିଛନ୍ତି। ଦେଖିବା, ଆମେ ଟ୍ରାଏ କରୁଛୁ ଯିବା ପାଇଁ ଭିତରକୁ। ଯଦି ଯାଇ ହେବ ତ ଭିତରକୁ ଯାଇକି ଦର୍ଶନ କରିକି ଆସିବା, ଆଉ ଯଦି ନହେଲା ତାହେଲେ ଆଉ କ'ଣ କରିପାରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ଗହଳି ମନ୍ଦିର ଭିତରେ। ଆଉ ଆଜି ଭଲ କି ଦର୍ଶନ ବି ହେଇପାରିଲାନି, ଏତେ ଗହଳି ଆଉ କୁହନ୍ତୁନି। ଆଉ ଅମନ ବି ଆସିଛି ସାଙ୍ଗରେ ଏଇଠି, ସିଏ ତ ପୁରା ବ୍ୟସ୍ତ ହେଇଗଲାଣି ଯିବା ପାଇଁ, ଆଉ ତା ପାଇଁ ବୋଲି ଆମେ ଦର୍ଶନ ବି କଲୁନୁ। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ସବୁ ଫ୍ଲାୱାର୍ସ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଯେଉଁ ଛୋଟ ସୂର୍ଯ୍ୟମୁଖୀ ଫୁଲ, ସେଇଟା ବହୁତ ବଢ଼ିଆ ଲାଗୁଛି। ଆଉ ମନ୍ଦିର ଆଜି ଏତେ ବଢ଼ିଆ ଡେକୋରେସନ୍ ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ରାତିରେ ତ ଆହୁରି ବଢ଼ିଆ ଲାଗିବ। ଯଦି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ ତାହେଲେ ସେଇଥିପାଇଁ ଟିକେ ଆଭଏଡ଼ କରିଦେବେ, କାହିଁକିନା ମନ୍ଦିରରେ ଏବେ ସବୁ ଯେଉଁ ତାଙ୍କର ପୂଜାପୂଜି ଇଏ ସେ ଚାଲିଛି, ତ ମନ୍ଦିରରେ ସେଇଥିପାଇଁ ଆଜି ଟିକେ ଯାହା ହେଲେ ବି ଟିକେ ଲାଗିକି ରହିବ ଏଗୁଡ଼ାକ, ତ ସେଇଥିପାଇଁ ଟିକେ ତାକୁ ଆଭଏଡ଼ କରିଦେବେ। ଆଉ ଏଇଠି ଦେଖନ୍ତୁ ଅମନ ଠିଆ ହେଇଛି, ଫଟୋ ଉଠେଇବା ପାଇଁ ତାକୁ କହୁଛି, କିନ୍ତୁ ସେ ମନା କରୁଛି, ଫଟୋ ଉଠେଇବନି କହୁଛି। ଆଉ ସେ ତ ପୁରା ବ୍ୟସ୍ତ ହେଇଗଲାଣି ଯିବା ପାଇଁ। ଆଉ ବହୁତ ବହୁତ ଗହଳି ଏବେ ମନ୍ଦିର, ମାନେ ଏତେ ଗହଳି ଆଉ ତ କୁହନ୍ତୁନି। ତାପରେ ରାତିରେ ଦେଖେଇବି ଆପଣମାନଙ୍କୁ ରାତିରେ କେମିତି ଗହଳି ହୁଅନ୍ତି। ରାତିରେ ତ ଆହୁରି ବଢ଼ିଆ ଲାଗେ, ବହୁତ ମଜା ଲାଗେ। ତ ରାତିର ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ନିହାତି ଭାବରେ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ମନ୍ଦିରରୁ ପଳେଇ ଆସିଛୁ। ଆଉ ଯେମିତିକି ଆପଣମାନେ ଦେଖିଲେ ମନ୍ଦିରରେ କେତେ ବଢ଼ିଆ ସବୁ ଡେକୋରେସନ୍ ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା। ବାକି ଏତେ ଗହଳି ଯାଉ କୁହନ୍ତୁନି, ମାନେ ମନ୍ଦିରରେ ଦର୍ଶନ କରିବା ପାଇଁ ହେଲେ ସନ୍ଧ୍ୟା ହେଇଯିବ ମୋତେ ଲାଗିଲା।
ଆଉ ଅମନ ବି ବ୍ୟସ୍ତ ହେଲା, ତ ସେଇଥିପାଇଁ ଆମେ ଆଉ ଦର୍ଶନ କରିପାରିଲୁନୁ, ପଳେଇ ଆସିଲୁ। ବାହାରେ ପୂଜା କରିଦେଇକି ଠାକୁରଙ୍କୁ ଜଷ୍ଟ ଏମିତି ଦୂରରୁ ଟିକେ ଦେଖିଦେଇକି ପଳେଇ ଆସିଲୁ, ଆଉ ଭିତରକୁ ଆଉ ଯାଇପାରିଲୁନୁ। କାହିଁକିନା ଏକ ତ ଅମନ ଏତେ ବ୍ୟସ୍ତ, ଇଏ ମାନେ ଏତେ ବ୍ୟସ୍ତ କରେଇଦେବ ଯେ କୋଉ ଜିନିଷ ଠିକ୍ସେ ଦେଖେଇଦେବନି। ସେ ଗହଳି ତାର ବିଲକୁଲ ପସନ୍ଦ ନାହିଁ। ତ ସେଇଥିପାଇଁ ଆଉ ମୁଁ ବି ବେଶୀ ସମୟ ରହିଲିନି, ତାକୁ ଯେହେତୁ ନେଇକି ଯାଇଥିଲି, ଆଉ ପଳେଇ ଆସିଛି ଘରକୁ। ତ ଇଭିନିଂରେ ଯିବା ଆଉ ଇଭିନିଂରେ ଦେଖିବା କେମିତି ସମସ୍ତେ କେମିତି ଜାଗର ଜାଳୁଛନ୍ତି ଆସିକି ଦେଖିବା। ଆଉ ଆମେ ଇଭିନିଂରେ ଯାଉ, ବହୁତ ବଢ଼ିଆ ଲାଗେ, ବହୁତ ଏନ୍ଜୟ କରୁ ଆମେ ସେଇ ମାନେ ଯେଉଁ ଏଇ ଶିବରାତ୍ରୀ ଦିନଟା ନା ଏତେ ବଢ଼ିଆ ଲାଗେ ଆଉ କୁହନ୍ତୁନି। ଆଉ ଆମର ଯେଉଁ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଏତେ ଭଲ ଭାବରେ ହୁଏନି ଯେତିକି ଏଇଠି ହୁଏ ମୋତେ ଲାଗେ। ଆଉ ମୁଁ ସେଇଠି ଏତେ ମାନେ ଡେକୋରେସନ୍ ହେଇକି ଏତେ ପୂଜା ଇଏ ହେବାର ମୁଁ କେବେ ଦେଖିନି। ଏଇଠିକି ଆସିଲା ପରେ ମୁଁ ଦେଖିଲି ଯେତେବେଳେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ମୋତେ ଶିବରାତ୍ରିଟା ବହୁତ ବଢ଼ିଆ ଲାଗେ। ଆଉ ତାପରେ ରାତିରେ ଯିବା, ଦେଖିବା, ଆପଣମାନେ ଦେଖିବେ କେମିତି ସବୁ ପୂଜା ହେବ, କ'ଣ ହେବ, କେତେ ଲୋକ ଆସନ୍ତି, କେତେ ସବୁ ଏନ୍ଜୟ କରନ୍ତି, ଆଉ ବହୁତ ବଢ଼ିଆ ଲାଗେ ଏଇ ଦିନଟା। ଆଉ ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ଏବେ ଆମେ ମନ୍ଦିର ଯିବୁ। ଆଉ ଯେମିତିକି ମୁଁ ଆଜି ଆପଣମାନଙ୍କୁ କହିଥିଲି, ଇଭିନିଂରେ ଆମେ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ, ଦୀପ ଜାଳିକି ଆସିବୁ। ତ ଚାଲନ୍ତୁ ଯିବା ଆଉ ଦୀପ ଜାଳିବା, ଠାକୁରଙ୍କର ଦର୍ଶନ କରିକି ଆସିବା। ଆଉ ତ କେତେ ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଥିଲା, ତ ଆପଣମାନେ ଦେଖିଲେ। ଆଉ ଏଇଠି ଦେଖନ୍ତୁ କେତେ ସାରା ଲୋକ ଗହଳି ଏଇଠି ଅଛି। ଆଉ ଲୋକମାନେ ସମସ୍ତେ ଆସିକି ଏଇଠି ଦେଖନ୍ତୁ ଗୋଟେ ଗୋଟେ ଦୀପ ଧରିକି ଆଗରେ ଲଗେଇଛନ୍ତି ଆଉ ସମସ୍ତେ ଜାଗର ଜାଳିକି ବସିଛନ୍ତି। ଆଉ ସମସ୍ତେ ଫାଷ୍ଟିଂ କରିକି ଆସିକି ଯେଉଁ ଦୀପ ଜାଳିକି ବସିଲେ ତାଙ୍କୁ ଶାନ୍ତି ଲାଗିଥାଏ। ତ ସେଇଥିପାଇଁ ସମସ୍ତେ ଆସିକି ଏଇଠି ବସନ୍ତି। ବହୁତ ସାରା ଏନ୍ଜୟମେଣ୍ଟସ୍ ହୁଏ, ବହୁତ ସାରା ପ୍ରୋଗ୍ରାମ୍ ବି ହୁଏ। ସେପଟେ ଷ୍ଟେଜ୍ର ବି ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଆଉ ଏମିତି ହେଇକି ବହୁତ ଗହଳି ଲୋକମାନେ ଏଇଠି କରିଥିଲେ। ତ ସେଇଥିପାଇଁ ମାନେ ଜାଗା ବି ସହଜରେ ମିଳେନି ବସିବାକୁ। ତ ଯାହା ହଉ ଆମକୁ ଗୋଟେ ଜାଗା ମିଳିଯାଇଥିଲା ବସିବା ପାଇଁ। ଆଉ ଆମ ପରେ ପରେ ଯେଉଁମାନେ ଆସିଥିଲେ ବହୁତ ଜଣ, ସେମାନେ ବି ସେମିତି ମାନେ ସାଇଡ଼୍ ହେଇକି କିଏ କେଉଁଠି ଜାଗା ଖୋଜୁଥାନ୍ତି ସବୁ। ଆଉ ଏମିତି ହେଇକି ଲୋକ ଏଇଠି ବସିଛନ୍ତି। ତ ଆମେ ଏବେ ଯାଉଛୁ ଜାଗା ଦେଖିବା ପାଇଁ, କେଉଁଠି ଜାଗା ଅଛି ଟିକେ ଦେଖିକି ଆମେ ବସିଦେବୁ। ଆଉ ଆଉ ଏଇଠି ଦେଖନ୍ତୁ, ଗୋଟେ ଷ୍ଟେଜ୍ ଅଛି ବହୁତ ଦୂରରେ, ଆଉ ସେଇଠି ବହୁତ ବଢ଼ିଆ ସବୁ ପ୍ରୋଗ୍ରାମ୍ ହୁଏ। ବହୁତ ସାରା ସିଙ୍ଗର ଆସିକି ବଢ଼ିଆ ବଢ଼ିଆ ଭଜନ ସବୁ ଗାଆନ୍ତି, ତ ସେଇଥିପାଇଁ ବହୁତ ବଢ଼ିଆ ଲାଗେ। ତ ଏବେ ଆମେମାନେ ମନ୍ଦିରରୁ ପଳେଇ ଆସିଛୁ। ଆଉ ଆପଣମାନେ ତ ଦେଖିଲେ ମନ୍ଦିରରେ କେତେ ଗହଳି ଥିଲେ। ଆଉ ଆମେମାନେ ଦୀପ ଜାଳି ଦେଇକି ପଳେଇ ଆସିଲୁ। ଆଉ ସକାଳୁ ବି ଆଜି ଦର୍ଶନ କରି ହେଲାନି କି ଏବେ ବି ନାହିଁ। ଏତେ କ୍ୟୁରେ ଅଛନ୍ତି ମନ୍ଦିରରେ ଲୋକ, ମାନେ ବହୁତ ଟାଇମ୍ ଲାଗିଯିବ, 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ଖାଲି ଠିଆ ହେବାକୁ ପଡ଼ିବ ସେଠି କ୍ୟୁରେ। ତ ଅମନ ଯେହେତୁ ଅଛି, ସେଇଥିପାଇଁ ବୋଲି ଆମେ ଟିକେ ମାନେ ଇଚ୍ଛା କଲୁନୁ। ଆଉ ଏମିତି ବି ତ ଅଲଗା ଟାଇମ୍ରେ ଦେଖି ହେଉଛି ଠାକୁରଙ୍କୁ, ସେମିତି କିଛି ଇଏ ନାହିଁ। ବାକି ବାହାରୁ ଆମେ ଦର୍ଶନ କରିକି ପଳେଇ ଆସିଲୁ ଆଉ ଭିତରକୁ ଆଉ କ୍ୟୁରେ ଆଉ ଯାଇନୁ। ତ ସେ ଯାହା ବି ହଉ, ଦର୍ଶନ ତ ବହୁତ ଭଲ ଭାବରେ ସରିଗଲା ଆଉ ଦୀପ ଫିପ ସବୁ ଜାଳିକି ପଳେଇ ଆସିଲୁ। ଆଉ ଆମେ ଯେଉଁ ଆମର ମହାଦୀପ ଯେଉଁ ଉଠିବ, ସେଇଟା ଆମେ ଘରେ ଥାଇକି ଦେଖୁ, କାହିଁକିନା ମନ୍ଦିରରେ ଏତେ ଗହଳି ହୁଅନ୍ତି ଆଉ ବହୁତ ମାନେ କ'ଣ କହିଲେ ହୋ ହାଲ୍ଲା ହେଇକି ବହୁତ ଇଏ ହୁଅନ୍ତି। ତ ସେଇଥିପାଇଁ ଆମେ ଆସିକି ସବୁ ବର୍ଷ ଘରେ ଆସିକି ଛାତ ଉପରେ ଥାଇକି, ଏଇଠୁ ଆମର ଯେହେତୁ ମନ୍ଦିରଟା ଦେଖାଯାଏ, ତ ସେଇଥିପାଇଁ ଆମେ ଘରୁ ଦେଖୁ। ତ କେମିତି କ'ଣ ଦେଖୁ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠୁ ବି ଆମର ଦେଖାଯାଏ ମନ୍ଦିରଟା। ତ ଚାଲନ୍ତୁ, ମୁଁ ମନ୍ଦିର ଏବେ ଦେଖାଉଛି ଆପଣମାନଙ୍କୁ। ଏଇଠୁ ଦେଖନ୍ତୁ, ଆମ ଘର ଛାତ ଉପରୁ ପୁରା ମନ୍ଦିରଟା ଦେଖାଯାଉଛି ଆଉ ପୁରା ବହୁତ ବଢ଼ିଆ ଭାବରେ ଦେଖାଯାଏ। ତ ଏଇଠୁ ଆମେ ଯେଉଁ ଦର୍ଶନ କରିଦେଉ ଆଉ ତା ସାଙ୍ଗରେ ଯେଉଁ ଆମର ମହାଦୀପ ଉଠେ, ମହାଦୀପର ବି ଦର୍ଶନ ମିଳିଯାଏ ଏଇଠୁ। ଆଉ ବହୁତ ବଢ଼ିଆ ଲାଗେ ଏଇଠୁ, ମାନେ ଶାନ୍ତି, କିଛି ବି ହୋ ହାଲ୍ଲା ଭିତରେ ରହିବାର ନାହିଁ, କିଛି ନାହିଁ, ଆରାମସେ ଦେଖି ହୁଏ। ତ ଏଇଠୁ ଆମେ ଦେଖିଦେଉ। ଆଉ ତ ଏବେ ମହାଦୀପ ଉଠିଗଲା ଆଉ ଏଇଠୁ ଦେଖାଯାଉଛି। ମୁଁ ଜାଣିନି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକ୍କୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।